Everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଆକ୍ଟିଭ୍ ଆଉ ପ୍ୟାସିଭ୍ ଭଏସ୍ର ମୋଡାଲ୍ସ ବିଷୟରେ ଜାଣିବା। ମାନେ ମୋଡାଲ୍ସ ଥିଲେ, ଯଦି ଗୋଟେ ସେଣ୍ଟେନ୍ସରେ ମୋଡାଲ୍ସ ରହୁଛି, ତାହେଲେ ତାକୁ ଆମେ କେମିତି ପ୍ୟାସିଭ୍ରେ କରିବା, ସେ ବିଷୟରେ ଜାଣିବା। ଆଉ ପୂର୍ବରୁ ବି ଆମର ଆକ୍ଟିଭ୍ ଆଉ ପ୍ୟାସିଭ୍ର ତିନୋଟି କ୍ଲାସ୍ ଆମର ସରିଛି, ପାର୍ଟ 1 କ୍ଲାସ୍ ଆଉ ପାର୍ଟ 2 କ୍ଲାସ୍ ଆଉ ପାର୍ଟ 3 କ୍ଲାସ୍। ପାର୍ଟ 1 କ୍ଲାସ୍ରେ ଆମେ ଜାଣିଥିଲେ ପ୍ରେଜେଣ୍ଟ ଟେନ୍ସ ଥିଲେ ତାକୁ ଆମେ କେମିତି ପ୍ୟାସିଭ୍ କରିବା। ପାର୍ଟ 2ରେ ଆମେ ଜାଣିଲେ ପାଷ୍ଟରେ ଗୋଟେ ଯଦି ସେଣ୍ଟେନ୍ସ ରହୁଛି, ତାକୁ ଆମେ କେମିତି ପ୍ୟାସିଭ୍ରେ କନଭର୍ଟ କରିବା। ଆଉ କ୍ଲାସ୍ 3ରେ ଆମେ ଜାଣିଥିଲେ ଯେଉଁଟାକି ଆମର ଯଦି ଫ୍ୟୁଚରରେ କିଛି ସେଣ୍ଟେନ୍ସ ରହୁଛି, ତାହେଲେ ତାକୁ ଆମେ କେମିତି ପ୍ୟାସିଭ୍ରେ କରିବା। ଯେଉଁଟାକି ଆମର ତିନୋଟି ପାର୍ଟ ଆମର ସରିଛି ଏଇ ଆକ୍ଟିଭ୍ ଆଉ ପ୍ୟାସିଭ୍ର। ଆଜି ହେଉଛି ଆମର ପାର୍ଟ 4 କ୍ଲାସ୍, ଯେଉଁଥିରେ କି ଆମେ ମୋଡାଲ୍ସ ବିଷୟରେ ଜାଣିବା, ଆଉ ବି କିଛି ଜାଣିବା, ଯେଉଁଟାକି ଆମର ଲେଟ୍ ଥିଲେ କେମିତି ଆମେ ତାକୁ ଲେଟ୍ରେ ଆମେ ତାକୁ କେମିତି ପ୍ୟାସିଭ୍ରେ କନଭର୍ଟ କରିବା। ତ ଏମିତି କିଛି ଇମ୍ପୋର୍ଟାଣ୍ଟ ଯେଉଁଟାକି ଟପିକ୍ ଆମର ରହିଛି ଆକ୍ଟିଭ୍ ଆଉ ପ୍ୟାସିଭ୍ର, ତ ସେଇ ସବୁ ବିଷୟରେ ଆମେ ଜାଣିବା। ଆଉ ଏଇଟା ଆପଣ ଯଦି ବି ପ୍ରିପେୟାର ହେଉଛନ୍ତି, ଯେକୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହୁଅନ୍ତୁ, ସବୁଥିରେ ଆମର ଆକ୍ଟିଭ୍ ଆଉ ପ୍ୟାସିଭ୍ ଭଏସ୍ ଆସିଥାଏ। ଆମର OSSSର କମ୍ବାଇଣ୍ଡ ଏକ୍ଜାମ୍ ହେଉ ବା ଆମର ଅପକମିଂ ASO ପାଇଁ ହେଉ ବା OTT ପାଇଁ ହେଉ, ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲେ ଆପଣ ଏ କ୍ଲାସ୍ଟିକୁ ଦେଖନ୍ତୁ, କାହିଁକିନା ଆକ୍ଟିଭ୍ ଭଏସ୍ ଆଉ ପ୍ୟାସିଭ୍ ଭଏସ୍ ଆମର ସବୁ ଏଣ୍ଟ୍ରାନ୍ସରେ ସେମ୍ ଥାଏ, ମାନେ ସବୁ ଏଣ୍ଟ୍ରାନ୍ସରେ ଆସିଥାଏ। ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଯଦି ବି ଏହାର ପୂର୍ବ କ୍ଲାସ୍ ସବୁ ଦେଖିନାହାନ୍ତି, ସେ ତିନୋଟି କ୍ଲାସ୍ ବି ଦେଖିନିଅନ୍ତୁ। ସେଇଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆପଣଙ୍କ ଏଣ୍ଟ୍ରାନ୍ସ ପାଇଁ, ଆପଣଙ୍କ ପ୍ରିପାରେସନ୍କୁ ଆଉ ଟିକେ ବୁଷ୍ଟ କରିବ। ତ ସେଥିପାଇଁ କ୍ଲାସ୍ ସବୁ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ପ୍ଲେଲିଷ୍ଟରେ କ୍ଲାସ୍ ମିଳିଯିବ। ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ଚ୍ୟାନେଲକୁ ଯାଇକି ଓପନ୍ କରନ୍ତୁ, ଓପନ୍ କଲେ ଆପଣ କ୍ଲାସ୍ ପାଇଯିବେ। ଠିକ୍ ଅଛି, ତ ଆଜି ଆମେ ପଢ଼ିବା ମୋଡାଲ୍ସ ଥିଲେ ଆମେ ତାକୁ କେମିତି ପ୍ୟାସିଭ୍ରେ କରିବା। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ପ୍ୟାସିଭ୍ କେମିତି ହୁଏ ଜାଣିବା ପୂର୍ବରୁ ପ୍ରଥମେ ଏହାର ରୁଲ୍ସ ଜାଣିବା। ଯେମିତିକି ଆମେ ପ୍ରଥମେ ସବୁର ରୁଲ୍ସ ଜାଣିଥାଏ, ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିଥାଏ, ତ ପ୍ରଥମେ ଆମେ ରୁଲ୍ସ ଜାଣିନେବା। ତାହେଲେ ରୁଲ୍ସ ମନେ ରଖନ୍ତୁ, ଯଦି ଆମର ଖାଲି ମୋଡାଲ୍ସ ବସୁଛି, ଯଦି ଗୋଟେ ସେଣ୍ଟେନ୍ସରେ ଖାଲି ମୋଡାଲ୍ସ ବସୁଛି, ତାହେଲେ ଆମେ ତାକୁ ଯଦି ପ୍ୟାସିଭ୍ରେ କନଭର୍ଟ କରିବା, ତାହେଲେ ପ୍ୟାସିଭ୍ ଭଏସ୍ରେ ଆମର ମୋଡାଲ୍ ସାଙ୍ଗରେ କ'ଣ ବସିବ? ମୋଡାଲ୍ ସାଙ୍ଗରେ ମୋଡାଲ୍ ପ୍ଲସ୍ ବି ବସିବ। ମନେ ରଖିବେ, ଯେଉଁଟାକି ଖାଲି ମୋଡାଲ୍ ଥିଲେ ଆମର ମୋଡାଲ୍ ପାଖରେ କ'ଣ ବସେ? ମୋଡାଲ୍ ପାଖରେ ବି ବସେ। ଠିକ୍ ଅଛି, ଏଇଟା ମନେ ରଖିବେ। ତାପରେ ଦେଖନ୍ତୁ, ଯଦି ଆମର ଆଉ କିଛି ବି ସେଣ୍ଟେନ୍ସ ଆପଣ ଦେଖିଥିବେ, ଯେଉଁଟାକି ମୋଡାଲ୍ସ ପାଖରେ ଆମର ହାଭ୍ ବସିଥାଏ। ଏକ୍ଜାମ୍ପଲ୍ ବି ମୁଁ ଆପଣଙ୍କୁ ଦେବି, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନଙ୍କୁ ଆଉ ଟିକେ ସହଜ ହେବ। ପ୍ରଥମେ ଆମର ରୁଲ୍ସ ଜାଣି ନିଅନ୍ତୁ, ଯେଉଁଟାକି ମୋଡାଲ୍ସ, ଖାଲି ମୋଡାଲ୍ ଥିଲେ ପ୍ୟାସିଭ୍ରେ ଆମର ମୋଡାଲ୍ ପାଖରେ ବି ବସିବ। ଆଉ ମୋଡାଲ୍ସ ପାଖରେ ଯଦି ହାଭ୍ ବସିଥିବ ଆମର ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସରେ, ତାହେଲେ ଆମର କ'ଣ ହେଇଯିବ? ଯେଉଁଟାକି ଆମର ପ୍ୟାସିଭ୍ରେ ହେଇଯିବ ମୋଡାଲ୍ସ ପ୍ଲସ୍ have been ହେଇଯିବ। Have ବସିବ, ତ ତାପରେ ଆମର ବିନ୍ ବସେଇବେ। ଠିକ୍ ଅଛି, ଖାଲି ମୋଡାଲ୍ ଥିଲେ ବି ବସେଇବେ, ଆଉ ମୋଡାଲ୍ସ ପାଖରେ have ବସିଥିଲେ ସେଇଟା ଆମର ପ୍ୟାସିଭ୍ରେ ବିନ୍ ବସିବ, have ପରେ ଆମର ବିନ୍ ବସିବ। ତ ଏତିକି ହିଁ ଆମର ରୁଲ୍ ମୋଡାଲ୍ସ ପାଇଁ, ଯେଉଁଟାକି ଏଇଟା ହେଉଛି ଆମର ଫାର୍ଷ୍ଟ ରୁଲ୍, ଏଇଟା ହେଉଛି ସେକେଣ୍ଡ ରୁଲ୍। ଏ ଦୁଇଟା ରୁଲ୍ ମନେ ରଖିବେ। ଏତିକି ହିଁ ରୁଲ୍ ମନେ ରଖିଦେଲେ ଆପଣ ଆଉ ସବୁ ସହଜରେ କରିପାରିବେ। ତ ମୋଡାଲ୍ସ କାହାକୁ କାହାକୁ କୁହାଯାଏ, ମୁଁ ଭାବୁଛି ଆପଣମାନେ ତ ଜାଣିଥିବେ। ଯେମିତିକି ଦେଖନ୍ତୁ, ମୁଁ ମୋଡାଲ୍ସ କିଛି ଏଠି ଲେଖିଦେଉଛି। ଆମର କ୍ୟାନ୍ ଗୋଟେ modal, can, could, should, ତାପରେ ଆମର ସାଲ୍, ମେ, ମଷ୍ଟ। ତ ଏମିତି ଆମର ବିଭିନ୍ନ ପ୍ରକାର ମୋଡାଲ୍ସ ରହିଛି, ବହୁତ କିଛି ମୋଡାଲ୍ସ। ତ ମୁଁ ଭାବୁଛି ଆପଣମାନେ ବି ଜାଣିଥିବେ। ଆଉ ବି ଆମର ଅଛି ଯେଉଁଟାକି ୟୁଜ୍ ଟୁ, ୟୁଜ୍ ଟୁ ଅଛି। ତାପରେ ଆମର ହାଡ୍ ଟୁ, ଏଇଟା ବି ଗୋଟେ ଆମର modals, had to, have to, ଠିକ୍ ଅଛି, ହାଜ୍ ଟୁ। ତାପରେ ଆମର ଆଉ ବି କିଛି ରହିଯାଇଛି, ଯେଉଁଟାକି ଆମର ମାଇଟ୍ ଗୋଟେ ମୋଡାଲ। ତ ଏମିତି ଆମର ବହୁତ କିଛି ମୋଡାଲ୍ସ ଅଛି। ମୁଁ ଭାବୁଛି ମୋଡାଲ୍ସ ବିଷୟରେ ତ ଆପଣମାନେ ଜାଣିଥିବେ। ତାହେଲେ ଦେଖନ୍ତୁ, ଯଦି ବି ଆପଣ ଜାଣିନାହାନ୍ତି, ମୋଡାଲ୍ସର ବି ଆପଣଙ୍କୁ କ୍ଲାସ୍ ମିଳିଯିବ ଚ୍ୟାନେଲରେ। ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ଓପନ୍ କରନ୍ତୁ, ମୋଡାଲ୍ସର ବି ଗୋଟେ କ୍ଲାସ୍ ଅଛି, ତ ଆପଣ ଚେକ୍ କରିପାରନ୍ତି। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଇସବୁ ଯେଉଁ ମୋଡାଲ୍ସ ଆମର ରହିଲା, ଯଦି ଦେଖିବେ ସେଣ୍ଟେନ୍ସରେ ଆମର ଖାଲି ମୋଡାଲ୍ସ ବସୁଛି, ତାହେଲେ ଆମର ସେଇ ମୋଡାଲ୍ସ ପାଖରେ ପ୍ୟାସିଭ୍ କଲାବେଳେ କ'ଣ ବସେଇବେ? ମୋଡାଲ ପ୍ଲସ୍ ବି ବସେଇବେ, ଯେଉଁଟାକି ମୁଁ ଫାଷ୍ଟରୁ କହିଲି, ରୁଲ୍ସ କହିଲି। ତାପରେ ଦେଖନ୍ତୁ, ଯେଉଁଟାକି ସେକେଣ୍ଡ ରୁଲ୍, ଯଦି ଆମର ମୋଡାଲ୍ସ ପାଖରେ have ବସୁଛି, ମନେକର ଦେଇଥିବ could have ବା should have, Would have, ତ।
ଏମିତି ଦେଇଥିବ ଯଦି, ଆଉ ଗୋଟେ ବି ଆମର ମୋଡାଲ ଯେଉଁଟାକି ଉଡ୍ ଗୋଟେ ମୋଡାଲ ଆମର ଛାଡ଼ି ହେଇଯାଇଛି। ଏମିତି ବହୁତ କିଛି ବି ଅଛି ମୋଡାଲ ଯେଉଁଟାକି ମୁଁ ଲେଖିନି, କିଛିଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଲେଖିଦେଲି। ଯେଉଁଟାକି ଦେଖନ୍ତୁ, ଯଦି ଆମର ଦେଇଥିବ would have, may have, might have, ତ ଯଦି ଏମିତି ଦେଇଥିବ ତାହେଲେ ଆମର ଯେଉଁଟାକି ସେକେଣ୍ଡ ରୁଲ୍ ବସିବ, ମୋଡାଲ୍ସ ପାଖରେ ହାଭ୍ ବସିବ, ତାପରେ ବିନ୍ ବସିବ। ଠିକ୍ ଅଛି, ଏତିକି ରୁଲ୍ସ ମନେ ରହିଲା। ତ ଏବେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିନେବା ଯେଉଁଟାକି କେମିତି ଆମର ମୋଡାଲ୍ସ ଥିଲେ ମୋଡାଲ୍ସ ପ୍ଲସ୍ ବି ହେଉଛି, ଆଉ ମୋଡାଲ ପାଖରେ ହାଭ୍ ବସିଥିଲେ କେମିତି ଆମର ମୋଡାଲ ପ୍ଲସ୍ have been ହେଉଛି। ତ ଆମେ ଏକ୍ଜାମ୍ପଲ୍ ଏବେ ନେଇଯିବା, ଏକ୍ଜାମ୍ପଲ୍ ନେଲେ ଆପଣଙ୍କୁ ଆଉ ଟିକେ ବୁଝିବା ପାଇଁ ସୁବିଧା ହେବ। ତାହେଲେ ଦେଖନ୍ତୁ, ମୁଁ ଗୋଟେ ସେଣ୍ଟେନ୍ସ ନେଉଛି ଯେଉଁଟାକି ଆମର ମନେକର ଗୋଟେ ସେଣ୍ଟେନ୍ସ ଥିବ, ଏଇଟା ଆମର ଫାର୍ଷ୍ଟ ସେଣ୍ଟେନ୍ସ ମୁଁ ନେଉଛି ଯେଉଁଟାକି ଆମର ଏକ୍ଜାମ୍ରେ ବି ଏମିତି ହିଁ କୋଶ୍ଚିନ୍ ଆସିଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, the poor should dash helped, ଯେଉଁଟାକି ଏଇଟା ଗୋଟେ ଆମର ପ୍ୟାସିଭ୍ ଭଏସ୍। ଏଇ ସେଣ୍ଟେନ୍ସଟା ଆମର ପ୍ୟାସିଭ୍ ଭଏସ୍ରେ ହିଁ ଅଛି। ଆମକୁ କୋଶ୍ଚିନ୍ ପଚାରିଥିବ "The poor should dash helped", ଆମକୁ ଅପସନ୍ରେ ଦେଇଥିବ, ଯେଉଁଟାକି ଅପସନ୍ରେ ବି ଦେଇଥିବ, ବିନ୍ ବି ଦେଇପାରେ, ଠିକ୍ ଅଛି, ତାପରେ ଆମର ହାଭ୍ ଦେଇପାରେ ବା ଆମର ଅପସନ୍ରେ ଯାହା ବି କିଛି ଦେଇପାରେ, ଯେଉଁଟାକି ନନ୍ ଅଫ୍ this ବି ଦେଇପାରେ। ତାହେଲେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଜାଣିବାକୁ ହେବ ଯେ ଏଇଟା ଆମର କେଉଁଥିରେ ଅଛି, ପ୍ୟାସିଭରେ ଅଛି। ଆପଣ ଜାଣିପାରୁଥିବେ କାହିଁକିନା ଆମର ହେଲ୍ପଡ ବସିଛି। ହେଲ୍ପଡ ଆମର ଯେଉଁଟାକି ଆମର ଭର୍ବର ଥାର୍ଡ ଫର୍ମ କେଉଁଥିରେ ବସିଥାଏ? ପ୍ୟାସିଭରେ ବସିଥାଏ। ତ ସେଥିପାଇଁ ଏଇଟା ଆମର ପ୍ୟାସିଭରେ ଅଛି, ଆମେ ଜାଣିଗଲେ। ତାପରେ ଦେଖନ୍ତୁ, ଏଠି ସୁଡ୍ ପାଖରେ କ'ଣ ବସିବ? ବି ବସିବ ନା ବିନ୍ ବସିବ ନା ହାଭ୍ ବସିବ ନା ନନ୍ ଅଫ୍ this? ଯେହେତୁ ଆମର ପ୍ୟାସିଭରେ ଅଛି, ଆମେ ଜାଣିଗଲେ ଏଇଟା ସୁଡ୍ଟା ହେଉଛି ଆମର କ'ଣ ଗୋଟେ ମୋଡାଲ। ମୋଡାଲଟା ଯଦି ଆମର ପ୍ୟାସିଭରେ ଆମେ ତାକୁ କନଭର୍ଟ କରୁଛେ, ତାହେଲେ ମୋଡାଲ ପାଖରେ କ'ଣ ବସିଥାଏ? ବି ବସିଥାଏ। ତାହେଲେ ଆମର ବି ଏଠି ହାଭ୍ ନାହିଁ, ହାଭ୍ ଥିଲେ ଆମର have been ହେଇଥାନ୍ତା। ଯେହେତୁ ଏଠି should have ବି ନାହିଁ, କେବଳ ସୁଡ୍ ବସିଛି, ତ ସେଥିପାଇଁ ସୁଡ୍ ପାଖରେ ଆମର କ'ଣ ବସିଯିବ? ଯେଉଁଟାକି ଆମର ବି ବସିଯିବ। ଠିକ୍ ଅଛି, ତାହେଲେ ବୁଝିପାରିଲେ କାହିଁକି ଏଠି ଆମର ବି ବସିଲା? କାହିଁକି ନା ଆମର ରୁଲ୍ସରେ ଆମେ ପଢ଼ିଲେ ଯେ ଖାଲି ମୋଡାଲ ଥିଲେ ଯଦି ଆମେ ତାକୁ ପ୍ୟାସିଭରେ ଗୋଟେ ସେଣ୍ଟେନ୍ସକୁ ଆମେ କରୁଛେ, ତାହେଲେ ମୋଡାଲ ପାଖରେ କ'ଣ ବସିବ? ମୋଡାଲ୍ସ ପାଖରେ ବି ବସିବ। ତ ସେଥିପାଇଁ ଆମର ଏଠି ଆନ୍ସର ହେଇଗଲା B, the poor should be helped. ଠିକ୍ ଅଛି, ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ, ଆଉ ଗୋଟେ example, your parents ought to dash obeyed by her. ତ ଏଇଟା ପ୍ରଥମେ ଦେଖନ୍ତୁ ଆମର କେଉଁଥିରେ ଅଛି, ପ୍ୟାସିଭରେ ଅଛି। କେମିତି ଜାଣିବେ ଯେ ଏଇଟା ପ୍ୟାସିଭରେ ଅଛି? ତାହେଲେ ଦେଖନ୍ତୁ, your parents ought to obeyed, ଭର୍ବର third form ଲାଗିଛି। ଆଉ ଯଦି ବି ଆମେ ୟାକୁ ଓଡ଼ିଆରେ ଓଡ଼ିଆ କରିବାର, ତାହେଲେ ଆମର କ'ଣ ହେଉଛି? ଯେଉଁଟାକି your parents ought to obeyed by her, ମାନେ ବାଇ ବି ବସିଛି, ଆମର ଭର୍ବର ଥାର୍ଡ ଫର୍ମ ବି ବସିଛି। ଆମେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ ଆଗରୁ କହିଛି, ଭର୍ବର ଥାର୍ଡ ଫର୍ମ, ତାପରେ ବାଇ, ତାପରେ ଆମର ଅବଜେକ୍ଟ। ତ ଏସବୁ ଆମର କେଉଁଥିରେ ଥାଏ? ପ୍ୟାସିଭରେ ଥାଏ। ତାହେଲେ ଆମେ ଯଦି ବି ଆର ଓଡ଼ିଆ କରିବା, ଓଡ଼ିଆ କ'ଣ ହେବ? ମାନେ ତା ଦ୍ୱାରା, ଯେଉଁଟାକି ତା ଦ୍ୱାରା ତୁମର ପ୍ୟାରେଣ୍ଟସ୍ ବା ତୁମର ମାତା ପିତାଙ୍କର ଆଜ୍ଞା ପାଳନ କରାଯିବା ଉଚିତ। ଆର ଏଇ ସେଣ୍ଟେନ୍ସଟାର ଓଡ଼ିଆ ହେଉଛି ଏଇଟା। ତାହେଲେ ଆମର ଦେଖନ୍ତୁ, ମୁଁ ଓଡ଼ିଆ ବି ଏଠି କିଛି ଓଡ଼ିଆ କରିବା ଦରକାର ନାହିଁ। ଯଦି ଆପଣ ରୁଲ୍ସ ଜାଣିଛନ୍ତି ତ ଆପଣ ଗୋଟେ ସେକେଣ୍ଡରେ ହିଁ ଆର ଆନ୍ସର କରିପାରିବେ। ଯେଉଁଟାକି ଦେଖନ୍ତୁ, ଅଟ୍ ଟୁ ଆମର କ'ଣ? ଅଟ୍ ଟୁ ହେଉଛି ଗୋଟେ ଆମର ମୋଡାଲ, ଯେଉଁଟାକି ଅଟ୍ ଟୁ ଆମର ମୋଡାଲରେ ଯାଇଥାଏ। ତାହେଲେ ଅଟ୍ ଟୁ ଯେହେତୁ ଆମର ମୋଡାଲ ପଳେଇଲା, ତାହେଲେ ଅଟ୍ ଟୁ ପାଖରେ ଆମର ଏଇଟା ଯେହେତୁ ଆମର ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ, ସେଣ୍ଟେନ୍ସଟା ଆମର ପ୍ୟାସିଭରେ ଅଛି, ଆମେ ଜାଣିଗଲେ। ତାହେଲେ ଯେହେତୁ ପ୍ୟାସିଭ୍ ସେଣ୍ଟେନ୍ସ, ଆମେ ଜାଣିଛେ ଫାଷ୍ଟ ରୁଲ୍ରେ ମୋଡାଲ ପାଖରେ ପ୍ୟାସିଭରେ କ'ଣ ବସିବ? ବି ବସିବ। ତାହେଲେ ଏଠି ଆମର ଅଟ୍ ଟୁ ପାଖରେ କ'ଣ ବସିବ? ଅଟ୍ ଟୁ ପାଖରେ ବି ବସିବ। ଠିକ୍ ଅଛି, ଯେଉଁଟାକି ought to be obeyed by her. Been କାହିଁକି ହେବନି? କାହିଁକି ନା ଆମର ଏଠି ମୋଡାଲ୍ସ ପାଖରେ ହାଭ୍ ନାହିଁ, ଯେଉଁଟାକି ଅଟ୍ ଟୁ ପରେ ଆମର କେବଳ ବି ହିଁ ବସିପାରିବ। କାହିଁକି ନା ଯଦି ଆମର ତ ଏଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ, ଆଉ ପ୍ୟାସିଭ୍ ସେଣ୍ଟେନ୍ସରେ ମୋଡାଲ ବସିବ, ତାପରେ ହାଭ୍ ବସିବ। ଯଦି ଆମର ଏଠି ଅଟ୍ ଟୁ ପରେ ହାଭ୍ ବସିଥାନ୍ତା, ତ ଆମେ ଏଠି ବିନ୍ ଲଗେଇ ପାରିଥାନ୍ତେ। ଯେହେତୁ ଆମର ଏଠି ହାଭ୍ ନାହିଁ, ତ ସେଥିପାଇଁ ଆମର ମୋଡାଲ ପରେ କେବଳ ବି ବସିବ। Your parents ought to be obeyed by her. ଠିକ୍ ଅଛି, ତ ଏମିତି ଆମର ବହୁତ କିଛି ଏକ୍ଜାମ୍ପଲ୍ ଅଛି। ତ ଏଇଟା ତ ଗଲା ଆମର ଯେଉଁଟାକି ଡ୍ୟାସ୍ ଦେଇଥାଏ ଯେ ବି ବସିବ ନା ବିନ୍ ବସିବ। ତ ଏମିତି ମୁଁ ଭାବୁଛି ଆପଣମାନେ କରିପାରିବେ। ଆଉ ଯଦି ଦେଇଥିବ, ଯଦି କିଛି ଗୋଟେ ସେଣ୍ଟେନ୍ସ ଦେଇଥିବ, ଆକ୍ଟିଭ୍ ଭଏସ୍ରେ ଦେଇଥିବ ଆଉ ପଚାରିଥିବ ତାର ପ୍ୟାସିଭ୍ ଭଏସ୍ କ'ଣ ହେବ, ତ ତାର ବି ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି ଆପଣ ଆକ୍ଟିଭକୁ କେମିତି ପ୍ୟାସିଭ୍ରେ କନଭର୍ଟ କରିବେ। ଏଇଟା ତ ଥିଲା ପ୍ୟାସିଭ୍ର, ଯେଉଁଟାକି ଆମେ ଏକ୍ଜାମ୍ପଲ୍ ନେଲେ, ମାନେ ଡ୍ୟାସ୍ ଦେଲେ, ଯେଉଁଟାକି ଡ୍ୟାସ୍ରେ ଆମର ବି ବସିବ ନା ବିନ୍ ବସିବ। ତ ଏମିତି ବି ଆମର କୋଶ୍ଚିନ୍ ଆସିଥାଏ। ଆଉ ଆକ୍ଟିଭରେ ବି ସେଣ୍ଟେନ୍ସଟା ଦେଇଥିବ, ପଚାରିଥିବ ତାର ପ୍ୟାସିଭ୍ କ'ଣ ହେବ, ତ ସେଇ ଟାଇପ୍ର ବି ଆମେ କିଛି ଏକ୍ଜାମ୍ପଲ୍ କରିନେବା। ତ ଦେଖନ୍ତୁ, ଏଇଟା ଆମର କିଛି ସେଣ୍ଟେନ୍ସ, ଯେଉଁଟାକି ଦୁଇଟି ଯାକ ସେଣ୍ଟେନ୍ସ ଆମର ଆକ୍ଟିଭ୍ ଭଏସ୍ରେ ଅଛି। ତାହେଲେ ଦେଖନ୍ତୁ, first sentence, Sita had to clean the room.
ତାହେଲେ ଏଠି ଆମର ମୋଡାଲ୍ସ କିଏ? ମୋଡାଲ୍ସ ହେଉଛି ଆମର ହାଡ୍ ଟୁ। ନେକ୍ସଟ ସେଣ୍ଟେନ୍ସରେ ସେମିତି ମୋଡାଲ୍ସ ଆମର ଉଡ୍, ଆଉ ଉଡ୍ ପାଖରେ ଆମର ଏଠି ହାଭ୍ ବସିଛି। ତାହେଲେ ଆମେ ରୁଲ୍ସରେ ପଢ଼ିଛେ ଯେ ଖାଲି ମୋଡାଲ୍ସ ଥିଲେ ଆମର ମୋଡାଲ୍ସ ପ୍ଲସ୍ ବି ହେଇଯିବ, ଆଉ ଯଦି ମୋଡାଲ୍ସ ସାଙ୍ଗରେ ହାଭ୍ ବସିଥିବ, ତ ମୋଡାଲ୍ସ ସାଙ୍ଗେ ହାଭ୍ ବସିଲେ ଆମର କ'ଣ ହେଇଯିବ? ପ୍ୟାସିଭ୍ରେ modals plus have plus been ହେଇଯିବ। ତାହେଲେ ସେଇ ରୁଲ୍ସ ୱାଇଜ୍, ସେଇ ରୁଲ୍ସ ଅନୁଯାୟୀ ଆମେ ୟାକୁ କରିପାରିବା, ଯେଉଁଟାକି ବହୁତ ସିମ୍ପଲ୍। ଆମର ଏଠି ଅବଜେକ୍ଟ ଯିଏ, ସେଇଟା ଆମର ପ୍ୟାସିଭ୍ରେ ସବଜେକ୍ଟ ହେଇଯାଏ। ଏଇଟା ତ ଆପଣମାନେ ଜାଣିଛନ୍ତି, ମୁଁ ଫାଷ୍ଟରୁ ବି କହିଛି ସେଣ୍ଟେନ୍ସର ଷ୍ଟ୍ରକ୍ଚର, ଯେଉଁଟାକି ଆମର ଯେଉଁଟା ଅବଜେକ୍ଟ ଥିବ, ସେଇଟା ଆମର ପ୍ୟାସିଭ୍ରେ ସବଜେକ୍ଟ ହେଇଯିବ। ତାହେଲେ ଏଠି ଆମର କ'ଣ ହେଇଯିବ? ଯେଉଁଟାକି ହେଇଯିବ ଦ ରୁମ୍। ଦ ରୁମ୍ ପରେ ଆମର କ'ଣ ବସିବ? ହାଡ୍ ଟୁ। ହାଡ୍ ଟୁ ପରେ କ'ଣ ବସିବ? ହାଡ୍ ଟୁ ପରେ ଆମର ବି ବସିବ, କାହିଁକି ନା ଆମେ ଏଇଟାକୁ ପ୍ୟାସିଭ୍ କରୁଛେ ଆଉ ଆମେ ପଢ଼ିଲେ ଯେ ମୋଡାଲ୍ସ ପାଖରେ ବି ବସିବ। ତ the room had to be କ୍ଲିନ୍ର third form, ଯେଉଁଟାକି ଭର୍ବର ଥାର୍ଡ଼ ଫର୍ମ ବସିବ, had to be cleaned by Sita, ଯେଉଁଟାକି ଆମର ଏଠି ଯିଏ ସବଜେକ୍ଟ, ଏଠି ଆସି ଅବଜେକ୍ଟ ହେଇଯିବ। ତ ତାପରେ ଦେଖନ୍ତୁ next sentence, they should have gone to the market. ତାହେଲେ ଏଠି ଯେହେତୁ ଆମର ସୁଡ୍ ପାଖରେ ହାଭ୍ ବସିଛି, ତାହେଲେ ଆମର ପ୍ୟାସିଭ୍ରେ କ'ଣ ହେଇଯିବ? Should have been ହେଇଯିବ। ତାହେଲେ ଆକୁ ଆମେ ସେମିତି କରିଦେବା, the market should have, ତାପରେ ଆମର ବିନ୍ ବସିବ, କାହିଁକିନା ଆମେ ରୁଲ୍ସରେ ପଢ଼ିଲେ have, should have, ଯେଉଁଟାକି ମୋଡାଲ୍ସ ପାଖରେ ହାଭ୍ ବସିଥିଲେ ସେଇଟା ଆମର ପ୍ୟାସିଭ୍ରେ ମୋଡାଲ୍ସ have been ହେଇଯାଏ। ତ should have been gone by ଦେଟା ଆମର ହେଇଯିବ ଦେମ୍। ଠିକ୍ ଅଛି, ଦେଟା ଆମର ଲାଷ୍ଟକୁ ଦେମ୍ ହେଇଯାଏ। ଏସବୁ ମନେ ରଖିବେ, ଯେଉଁଟାକି ହିଟା ଆମର ହିମ୍ ହେଇଯାଏ, ଦେଟା ଦେମ୍ ହେଇଯାଏ, ଏମିତି କିଛି ଚେଞ୍ଜ ହେଇଥାଏ, ତ ସେସବୁ ଟିକେ ମନେ ରଖିଦେବେ। ତାହେଲେ ଏଇଟା ଆମର ପ୍ୟାସିଭ୍ରେ ଆମେ କନଭର୍ଟ କରିଦେଲେ। ତ ଏଇ ଟାଇପ୍ର ବି କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସିପାରେ, ଯେଉଁଟାକି ଟାଇପ୍ସ, ଯେଉଁଟାକି ଦୁଇଟା ଟାଇପ୍ର ଆମେ ପଢ଼ିଲେ, ଦୁଇଟା ଟାଇପ୍ର କୋଶ୍ଚିନ୍ ଆମେ ଜାଣିଲେ। ଫାଷ୍ଟ ଯେଉଁଟାକି ଆମେ ଜାଣିଲେ, ଫାଷ୍ଟ ଟାଇପ୍ର କୋଶ୍ଚିନ୍ ଆମକୁ ପଚାରିଥିବ should have, ଯେଉଁଟାକି ଏଠି ଆମର ବିନ୍ ବସିବ ନା ବି ବସିବ, ଏମିତି ପଚାରିପାରେ, ବା ଆମକୁ ଆକ୍ଟିଭ୍ ଭଏସ୍ରେ ଦେଇଥିବ ସେଣ୍ଟେନ୍ସ, ତାକୁ ଆମକୁ ପ୍ୟାସିଭ୍ରେ କରିବା ପାଇଁ ଦେଇଥାଏ। ତ ମୁଁ ଭାବୁଛି ଏଇ ଟାଇପ୍ର ଯଦି ପଡ଼ିବ କୋଶ୍ଚିନ୍, ଆପଣମାନେ କରିପାରିବେ। ମୋଡାଲ୍ସରେ କିଛି ନାହିଁ, କେବଳ ଏତିକି ମନେ ରଖିବେ ଯେ ଖାଲି ମୋଡାଲ୍ସ ଥିଲେ ଆମର ମୋଡାଲ୍ସ ପ୍ଲସ୍ ବି ହେବ, ଆଉ ମୋଡାଲ୍ସ ପାଖରେ ହାଭ୍ ବସିଥିଲେ ସେଇଟା ଆମର ପ୍ୟାସିଭ୍ରେ ମୋଡାଲ୍ସ ପ୍ଲସ୍ have been ହେଇଥାଏ। ତାହେଲେ ମୁଁ ଭାବୁଛି ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ଯେଉଁଟାକି ମୋଡାଲ୍ସରୁ କିଛି ଆପଣମାନେ କରିପାରିବେ। ତାହେଲେ ମୋଡାଲ୍ସ ଆମର ସରିଗଲା। ତ ନେକ୍ସଟ ଆମେ ଯେଉଁଟାକି ଆମର ନେକ୍ସଟ ପାର୍ଟ, ଆମେ ଏଇ କ୍ଲାସ୍ଟିକୁ ଆମେ ଏଇଠି ରଖିଦେବା। ନେକ୍ସଟ ପାର୍ଟରେ ଆମେ ଆଉ କିଛି, ଯେଉଁଟାକି ଆମର ଲାଷ୍ଟ ପାର୍ଟ ରହିବ। ତ ମୁଁ ଏଇଠି କହିଦେଉଛି ଲାଷ୍ଟ ପାର୍ଟରେ ଆମେ କ'ଣ କ'ଣ ଡିସ୍କସ୍ କରିବା। ତ ଲାଷ୍ଟ ପାର୍ଟରେ ଯେଉଁଟାକି ସେସବୁ ବି ଆମର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଯେମିତିକି ଫାଷ୍ଟରୁ କହୁଥିଲି, ଯେଉଁଟାକି ଗୋଟେ ଲେଟ୍ ଆମର ଲାଗିଥାଏ, ଲେଟ୍ ଲଗେଇକି ଆମେ ପ୍ୟାସିଭ୍ରେ କରିଥାଉ। ତ ସେଇଟା ହେଉଛି ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ, ମାନେ ଯଦି ସେଣ୍ଟେନ୍ସଟା ଆମର ଇମ୍ପାରେଟିଭ୍ରେ ଥିବ, ସେଣ୍ଟେନ୍ସଟା ଇମ୍ପାରେଟିଭ୍ରେ ଥିବ, ଯେମିତିକି ଆମର ସଟ୍ ଦ ୱିଣ୍ଡୋ, ମାନେ ଯେମିତିକି ଆମେ ଯାହାକୁ ଗୋଟେ ଅର୍ଡ଼ର ଦେଇଥାଉ ବା କମାଣ୍ଡ ଦେଇଥାଉ, ତ ସେଇ ଟାଇପ୍ର ସେଣ୍ଟେନ୍ସକୁ ଆମେ କେମିତି ପ୍ୟାସିଭ୍ରେ କରିବା। ମାନେ shut the window, finish this work, ମାନେ ଆମେ ଜଣକୁ ଅର୍ଡ଼ର ଦେଉଛେ, ତାହେଲେ ତାକୁ ଆମେ କେମିତି ପ୍ୟାସିଭ୍ରେ କରିବା। ଏଇଟା ଗଲା ଆମର ଇମ୍ପରେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ଆମେ ଲେଟ୍ ଲଗେଇକି ପ୍ୟାସିଭ୍ରେ କରିଥାଉ। ତ ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଶିଖିନେବା, ଯେଉଁଟାକି ଲାଷ୍ଟ ପାର୍ଟ ଆମର ରହିବ। ଆଉ ଗୋଟେ ଆମର ରହୁଛି ପ୍ୟାସିଭ୍ ୱିଦାଉଟ୍ ଏଜେଣ୍ଟ, ମାନେ ଯିଏ ଆମର କାର୍ଯ୍ୟଟିକୁ କରୁଥିବ, ଯେଉଁଟାକି ଆମର ଆଉ ଗୋଟେ ରହୁଛି, ଆଉ ଗୋଟେ ଟାଇପ୍ର ୱିଦାଉଟ୍ ଏଜେଣ୍ଟ, ମାନେ ଯିଏ କାମ କରୁଥିବ ସେଇଟା ଆମର ସେ ପ୍ୟାସିଭ୍ରେ ଆମେ ସେଇଟାକୁ ଲଗେଇବାନି। ଯେମିତିକି ଆମର ଗୋଟେ ଦେଖନ୍ତୁ, ଯେଉଁଟାକି ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, police arrested the thieves. ତାହେଲେ ଏ ଯେଉଁ ଥିଫ୍କୁ, ମାନେ ଚୋରକୁ ଆମର କିଏ ଆରେଷ୍ଟ କରେ? ପୋଲିସ ହିଁ ଆରେଷ୍ଟ କରେ। ଏଠି ଆମକୁ ପ୍ୟାସିଭ୍ରେ ପୋଲିସ ଆମେ ନ ଲଗେଇକି ଆମେ ପ୍ୟାସିଭ୍ କରିଥାଉ, କାହିଁକିନା ଚୋରକୁ ତ ଅବଭିୟସଲି ପୋଲିସ ହିଁ ଆରେଷ୍ଟ କରିଥାଏ, ଆଉ କେହି ଚୋରକୁ ଆରେଷ୍ଟ କରିନଥାନ୍ତି। ତ ଏଇଟା ଆମର କର୍ତ୍ତାଟା ଆମର ଆପେ ଆପେ ବୁଝି ହେଇଯାଇଥାଏ, ମାନେ ଏଜେଣ୍ଟଟା ଆମର ଆପେ ଆପେ ବୁଝି ହେଇଯାଇଥାଏ ଯେ କାର୍ଯ୍ୟଟିକୁ କିଏ କରୁଛି। ତ ସେଥିପାଇଁ ୱିଦାଉଟ୍ ଏଜେଣ୍ଟ ଲଗେଇକି ଆମେ ପ୍ୟାସିଭ୍ କରିଥାଉ। ତ ଏଇଟା ଗୋଟେ ଟାଇପ୍, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଶିଖିବା। ତାପରେ ଆମର ରହୁଛି ଆଉ ଗୋଟେ ବି ରହୁଛି, ଯେଉଁଠିକି ଆମର ଦୁଇଟି ଅବଜେକ୍ଟ ଥିବ, ଯେଉଁଟାକି ଆମର ଟୁ ଅବଜେକ୍ଟ। ଠିକ୍ ଅଛି, ତ ଏଇ ଟାଇପ୍ର ଯେଉଁଟାକି ଆମର ଇମ୍ପରେଟିଭ୍ ଗୋଟେ ୱିଦାଉଟ୍ ଏଜେଣ୍ଟରେ ଥିବ ଆଉ ଟୁ ଅବଜେକ୍ଟ ଥିବ, ମାନେ ଦୁଇଟା ଅବଜେକ୍ଟ ଯେଉଁଟାକି ଆମର ସେଣ୍ଟେନ୍ସରେ ରହୁଥିବ, ତ ତାକୁ ଆମେ କେମିତି ପ୍ୟାସିଭ୍ରେ କରିବା, ତ ଏଇଟା ଆମର ନେକ୍ସଟ ପାର୍ଟରେ ଆମେ ଶିଖିନେବା। ସେଇଟା ବି ଆମର ଲାଷ୍ଟ ପାର୍ଟ ରହିବ।
ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ କ୍ଲାସ୍ଟି ପହଞ୍ଚି ପାରିବ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।